ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଘୋଷଣା ହୋଇନଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ କର୍ମୀ ସଜବାଜ ଆରମ୍ଭ କରିଛି କେନ୍ଦ୍ରାପଡ଼ା ବିଜେଡି। କେନ୍ଦ୍ରାପଡ଼ାର ଜଣେ ଲଢୁଆ ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ରାଜ୍ୟ ବିଜେଡିର ସାଧାରଣ ସମ୍ପାଦିକା ପଦବୀ ମିଳିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ଉତ୍ସବ ଆଳରେ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସରପଞ୍ଚ, ସମିତି ସଭ୍ୟ ଓ ଛାମୁଆ କର୍ମୀମାନଙ୍କୁ ନେଇ ଗଙ୍ଗାରାମପୁର ପଞ୍ଚାୟତର ଛୁଆଳିଆ ଶକ୍ତିପୀଠରେ ଏକ ସମାବେଶ କରିଛି ବିଜେଡି। ଏହି ସମାବେଶରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳ, ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ବିଜେଡିର ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ। କିନ୍ତୁ ଅସଲ କଥା ଥିଲା, ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଦଳ ପୁଣି ଥରେ କେନ୍ଦ୍ରାପଡ଼ା ବ୍ଲକକୁ ଦଖଲ କରିବ ଓ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟୀ ହେବେ ଓ ଏହି ଜୋନ୍ରେ ଥିବା ସମସ୍ତ ନଅଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟ ପଦବୀକୁ ଦଖଲ କରିବ ବିଜେଡି। ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଚୟନକୁ ଅଧିକ ଗୁରୁତ୍ୱ ଦେବ ବିଜେଡି ବୋଲି ଚର୍ଚ୍ଚା ହୋଇଛି।